ଜୟ ଶ୍ରୀକୃଷ୍ଣ। ମହାମହିମ, ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣଙ୍କ ଚଲାପଥ କୁସୁମ ମଣ୍ଡିତ ହେଉ, ଆଶୀର୍ବାଦର ବର୍ଷା ସର୍ବଦା ବୃଷ୍ଟି ହେଉ, ଏହା ହିଁ ଶ୍ରୀକୃଷ୍ଣଙ୍କ ପାଖରେ ମୋର ପ୍ରାର୍ଥନା। 1912 ମସିହା କଥା। ମୁଁ ଇତିହାସ ପଢାଉ ନାହିଁ କି ଭୂଗୋଳ କହୁନାହିଁ, ଗପ ହେଲେ ବି ସତ। ଟାଇଟାନିକ ଜାହାଜ ସମୁଦ୍ର ମଧ୍ୟରେ ଯାତ୍ରା ଆରମ୍ଭ କରେ। ହଜାର ହଜାର ଯାତ୍ରୀ ତା ମଧ୍ୟରେ ଥିଲେ। ଉକ୍ତ ଜାହାଜ ନିର୍ମାଣରେ କୋଟି କୋଟି ଡଲାର ଖର୍ଚ୍ଚ ହୋଇଥିଲା। ସମସ୍ତ ଆଶା ଆକାଂକ୍ଷାକୁ ବହନ କରି ଟାଇଟାନିକ ଜାହାଜ ସମୁଦ୍ର ମଧ୍ୟରେ ଆଗକୁ ଆଗକୁ ମାଡ଼ି ଚାଲେ। ଆରେ ରେଡି, ଚାଲ ମାଡ଼ି। ହଁ, ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲେ। ହଠାତ୍ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ଏବଂ ଜାହାଜ ଦିଗହରା ହୁଏ। ନାବିକ ସମସ୍ତ ପ୍ରକାର ଚେଷ୍ଟା କରିବା ପରେ ବିଫଳ ହୋଇଯାଆନ୍ତି। ଆଉ କିଛି ସାହାରା ନାହିଁ। ଧୀରେ ଧୀରେ ଜାହାଜ ଜଳମଗ୍ନ ହେବାକୁ ଲାଗିଲା। ଜାହାଜ ମଧ୍ୟରେ ଜଳ ପ୍ରବେଶ କଲା। ଏଇ ଟାଇଟାନିକ ଜାହାଜକୁ ନେଇ ଏକ କାଳ୍ପନିକ ପ୍ରେମ କାହାଣୀ ସୃଷ୍ଟି କରାଗଲା। ତା ସତ ନୁହେଁ। ଟାଇଟାନିକ ଜାହାଜ ସତ, ପ୍ରେମ କାହାଣୀ ମିଛ। ଯାହା ବି ହଉ, ସେଇ ଜାହାଜ ବୁଡ଼ିଗଲା। କେହି ଗୋଟିଏ ହେଲେ ଯାତ୍ରୀ ଜୀବନ ରକ୍ଷା କରିପାରିଲେ ନାହିଁ କି ଜାହାଜ ଆଦାୟ ହୋଇପାରିଲା ନାହିଁ। ହଁ ମହାମହିମ, ଏ ସଂସାର ହେଉଛି ସାଗର। ଆମେ ସମସ୍ତେ ଜଣେ ଜଣେ ଟାଇଟାନିକ ଜାହାଜ। ଯୋଉ ପର୍ଯ୍ୟନ୍ତ ଏ ସଂସାର ସାଗର ମଧ୍ୟରେ ଆମ୍ଭେ ରହିଥିବା, ଆମେ ଯେତେ ଶକ୍ତିଶାଳୀ ହେଉ, ଯେତେ ଧନବାନ ହେଉ, ଯେତେ କ୍ଷମତାଶାଳୀ ହେଉ, ବିପଦ ଆମ ପଛରେ ଆଗରେ ଚାରିଦିଗରେ ରହିଅଛି। ସଂସାର ସାଗର ପାର ହୋଇ ଯଦି ଆମେ କୂଳରେ ଲାଗିବା, ତେବେ ନିଜକୁ ନିରାପଦ ବୋଲି କହିପାରିବା ଏବଂ ଅନୁଭବ କରିପାରିବା। ତେଣୁ ସଂସାର ସାଗରରେ ଥିବା ପର୍ଯ୍ୟନ୍ତ ଜଣେ କେବେ ହେଲେ ନିଜକୁ ନିରାପଦ ବୋଲି ଛାତିରେ ହାତ ବାଡ଼େଇ କହିପାରିବ ନାହିଁ ନା। ଏ ୱାରେଣ୍ଟି, ଏ ଗ୍ୟାରେଣ୍ଟି ମୁଁ ଦଉଛି। ବଡ଼ ବଡ଼ ରଥୀ, ମହାରଥୀ, ନେତା, ଅଭିନେତା ଅକାଳରେ ମଲିଫୁଲ ପରି ଝଡ଼ି ଯାଇଛନ୍ତି। ଟଙ୍କା ଅଛି, ଦାସ ଦାସୀ ଅଛନ୍ତି, ଚାକର ବାକର ଅଛନ୍ତି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ମଣିଷ ନାହିଁ। ଅତଏବ ଏ ସଂସାର ସାଗରରୁ ପାରି ହୋଇ ଯେତେବେଳେ ଆମେ ଭଗବାନଙ୍କର ଧାମରେ ପହଞ୍ଚିବା, ତେବେ କୌଣସି ବିପଦ ଆମର ଟିକିଏ ବି କ୍ଷତି କରିପାରିବ ନାହିଁ, ଟିକିଏ ବି। ହଁ, ତେବେ ଆସନ୍ତୁ ସେଇ ଇଚ୍ଛାମୟଙ୍କର ଉଦ୍ଦେଶ୍ୟରେ ପଦେ। ତୁ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ହେ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ। ଜୟ ଶ୍ରୀକୃଷ୍ଣ। ଆଜିର ବିଷୟବସ୍ତୁ ଭଗବାନଙ୍କ ଉପରେ, ଗୀତା ଉପରେ। ଗୀତାର ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକ କୁହେ, ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦಂ ତତମ୍। ତା ଅର୍ଥ ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ, ନଦ ନଦୀ, ମନ, ପ୍ରାଣ, ଇନ୍ଦ୍ରିୟ, ଭୋଗ ସାମଗ୍ରୀ, ଭୋଗ ସ୍ଥାନ, କୋଣ ଅନୁକୋଣ ପ୍ରତ୍ୟେକ ସ୍ଥାନରେ ପରମାତ୍ମା ପରମ ବ୍ରହ୍ମ ବିଦ୍ୟମାନ। ସେଇ ପରମ ବ୍ରହ୍ମ କେବେ ହେଲେ ବିନାଶଶୀଳ ନୁହନ୍ତି, ଚିର ଅମର। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ହେଉଛନ୍ତି ସର୍ବଜ୍ଞ, ସର୍ବଶକ୍ତିମାନ ଆଉ ସର୍ବବ୍ୟାପୀ। ସମସ୍ତ ଶକ୍ତି ପରମାତ୍ମାଙ୍କର ତଳେ, ତାଙ୍କର ଉପରେ ନୁହେଁ। ଭୌତିକ ବିଭବ ଯେତେ ଉଞ୍ଚ ହେଲେ ମଧ୍ୟ ଆଧ୍ୟାତ୍ମିକ ମୂଲ୍ୟବୋଧ ତଳେ। ତେଣୁ God is omniscient, omnipotent and omnipresent. ବୁଝିହେଲା? ଆମ ଶାସ୍ତ୍ର କୁହେ, ଗୀତା କୁହେ, ବେଦ କହେ, ପୁରାଣ କୁହେ, ସନ୍ଦେହର କୌଣସି ଅବକାଶ ନାହିଁ। କିନ୍ତୁ ପ୍ରଜାପିତା ବ୍ରହ୍ମା କୁମାରୀ କୁହନ୍ତି ନା, ଭଗବାନ ସର୍ବଜ୍ଞ ଆମେ ମାନୁଛୁ, ସର୍ବଶକ୍ତିମାନ ଆମେ ମାନୁଛୁ, କିନ୍ତୁ ସର୍ବବ୍ୟାପୀ ନୁହନ୍ତି ରେ, ନୁହନ୍ତି, ନୁହନ୍ତି। ଦିଟା କଥା ମାନିଲେ, ତୃତୀୟ କଥାକୁ ନାହିଁ କଲେ। ସେ କହିଲେ, ଯଦି ଭଗବାନ ବା ପରମାତ୍ମା ସର୍ବବ୍ୟାପୀ, ସବୁ ଜାଗାରେ ଅଛନ୍ତି, ଜଳରେ, ସ୍ଥଳରେ, ଆକାଶରେ, ଧୂଳିରେ, ପଥରରେ, ପାହାଡ଼ରେ, ନଈରେ, ସବୁଠି ଅଛନ୍ତି, ତେବେ ଧର୍ମର ଗ୍ଲାନି କେମିତି ଘଟୁଛି? କାରଣ ଭଗବାନ ତ ସବୁଠି ଅଛନ୍ତି, ଆଉ ଧର୍ମ ଗ୍ଲାନି କେମିତି ଘଟିବ? ଯଦି ଭଗବାନ ସବୁଠି ଅଛନ୍ତି, ତେବେ ଜଡ଼ ପଦାର୍ଥ ଆସିଲା କେମିତି? ଜଡ଼ ପଥର ତ ଯଦି ଭଗବାନ ଅଛନ୍ତି, ସେ ତ ଚେତନଶୀଳ ହବା ଦରକାର, ତାକୁ ଜଡ଼ କେମିତି କହିବା? ଆରେ ବାପରେ, ଏ ଯୁକ୍ତି ନା ଇଏ କଣ ଜର୍ଦାରିଆ ପାନ, ଇଏ ମୁଁ କିଛି ବୁଝିପାରୁନି। ହଉ, ତେବେ ସେ କହିଲେ ଭଗବାନ ସର୍ବବ୍ୟାପୀ ନୁହନ୍ତି। ଭଗବାନ ତେବେ କୋଉଠି ଥାନ୍ତି ନା ପରମ ଧାମରେ ଥାନ୍ତି, ଶାନ୍ତି ଧାମରେ ଥାନ୍ତି। ତେଣୁ ଭଗବାନ ସର୍ବଜ୍ଞ, ସର୍ବଶକ୍ତିମାନ, କିନ୍ତୁ ସର୍ବବ୍ୟାପୀ ନୁହନ୍ତି। ଏଇଠି ମୋର ପ୍ରଶ୍ନ, ଯଦି ଭଗବାନ ସର୍ବବ୍ୟାପୀ ନୁହନ୍ତି, ସତ୍ୟ ଯୁଗରେ ହିରଣ୍ୟକଶ୍ୟପୁ ତାଙ୍କ ପୁଅ ପ୍ରହ୍ଲାଦକୁ କହିଲା, ତୋର ହରି କେଉଁଠି ଅଛନ୍ତି ଦେଖା। ସେ କଣ ସବୁଠି ଅଛନ୍ତି? ପ୍ରହ୍ଲାଦ କହିଲା, ହଁ, ସବୁଠି ଅଛନ୍ତି। ନା ଏଇ ଖୁଣ୍ଟରେ ଅଛନ୍ତି? ନା ହଁ, ମାଇଲା ଗୋଇଠା। ତେଣୁ କଣ ବୁଝାଗଲା? ଭଗବାନ ସର୍ବବ୍ୟାପୀ। ଯଦି ସର୍ବବ୍ୟାପୀ ଭଗବାନ ନ ହେଇଥାନ୍ତେ, ତେବେ ଖୁଣ୍ଟିରୁ ବାହାରିଲେ କେମିତି? ତେବେ ଖୁଣ୍ଟି ଭିତରେ ଭଗବାନ ଅଛନ୍ତି। ଯଦି ଖୁଣ୍ଟି ଭିତରେ ଭଗବାନ ଅଛନ୍ତି, ତେବେ ଟିଭି ଭିତରେ ବି ଭଗବାନ ଅଛନ୍ତି। ଯଦି ଟିଭି ଭିତରେ ଅଛନ୍ତି, ଜଳରେ ଭଗବାନ ଅଛନ୍ତି। ଅତଏବ ଭାଗବତ କୁହେ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତେବେ କାହା କଥା ଠିକ ତ ମୁଁ କହିପାରିବିନି, କାରଣ ମୋର ସେ ପ୍ରକାର ଯୋଗ୍ୟତା ନାହିଁ। କାଲ କାଲ ଅଣ୍ଡା ସର୍ମେ ଜଟା ମୋର। ମୁଁ କିଛି କରିପାରିବିନି। ମୁଁ ରହିଲି, ଆପଣ ଚିନ୍ତା କରିବେ। ତେବେ ଭଗବାନ କଣ ହସିକିରି କହିଲେଣି, ଆରେ बेटा, छोड़ छोड़ छोड़, सब कुछ छोड़ दे, मुझे पकड़ ले, मुझे पकड़ ले। ଗୀତାର 18 ଅଧ୍ୟାୟ 66 ନମ୍ବର ଶ୍ଲୋକ କହେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାಂ ସର୍ବ ପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ, ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ମୋର ପୁତ୍ର, ହେ ମୋର ପ୍ରିୟ ମନୁଷ୍ୟ, କାହିଁକି ତୁ ପାଗଳ ହଉଛୁ, ବିଳିବିଳି ହେଉଛୁ? ବେଦ ବେଦାନ୍ତରେ ପଶ ନାହିଁ, ଶାସ୍ତ୍ରରେ ପଶ ନାହିଁ, କାରଣ ଡକ୍ଟର ଡିଫର୍ସ। ଗୋଟିଏ ଶାସ୍ତ୍ର ଅନ୍ୟ ଶାସ୍ତ୍ରକୁ ବିରୋଧ କରେ। ଶାସ୍ତ୍ରରେ ପଶିଲେ ମୁଣ୍ଡ ପାଗଳ ହେବ ସିନା, କିଛି ପାଇପାରିବୁ ନାହିଁ। ପିଆଜକୁ ଯେତେ ଛଡ଼େଇବୁ, ଖାଲି ଚୋପା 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 ବାହାରିବ, ଚୋପା ବାହାରିବ। ତେଣୁ ଆମେ ଆଉ ଚଷକୁ ଉଠିବାନି। ସେଇ ଏ ସବୁ ଧର୍ମକୁ ରଖିଦିଅ ଇଆଡ଼େ, ଆକୁ ରଖିଦିଅ ସିଆଡ଼େ। ପ୍ରଜାପିତା ବ୍ରହ୍ମା ଥାନ୍ତୁ ଏପଟେ, ଆମ ଶ୍ରୀକୃଷ୍ଣ ରହନ୍ତୁ ଏପଟେ। ତେଣୁ କାହାକୁ କଣ କରିବା? ଯାହାକୁ ଆମେ ବିଶ୍ୱାସ କରୁଛେ, ତାଙ୍କରି ପଦାରବିନ୍ଦରେ କୋଟି କୋଟି ପ୍ରଣାମ କରି କହିବା, ପ୍ରଭୁ, ମନୁଷ୍ୟ ଜୀବନର ଉଚିତ ରାସ୍ତା ଦେଖାଅ, ମନୁଷ୍ୟ ଜୀବନକୁ ମୋକ୍ଷ କର, ସାର୍ଥକ କର। ଏତିକି କହି ବିଦାୟ ହେବା ପୂର୍ବରୁ ବାର୍ତ୍ତାଟିଏ କହିବି। ଆଜିର ବାର୍ତ୍ତା, ସ୍ୱପ୍ନ ଦେଖିବା ବ୍ୟକ୍ତିକୁ ରାତି ଭଲ ଏବଂ ସ୍ୱପ୍ନକୁ ସାକାର କରିବା ବ୍ୟକ୍ତିକୁ ଦିନ ଭଲ। ଇଏ ଥିଲା ଆଜିର ବାର୍ତ୍ତା। ଆଜିର ପ୍ରଶ୍ନ ଆଜ୍ଞା, ମନ ଦେଇ ଶୁଣିବେ, ଭାବି ଚିନ୍ତି ଉତ୍ତର ଦେବେ। ଆପଣ ଯଦି ମରୁଡ଼ି ପଡ଼ିଯିବେ, ମୁଁ ବି ମରୁଡ଼ି ପଡ଼ିଯିବି। କାରଣ ଏଇ ନ୍ୟୁଟନଙ୍କ ଥାର୍ଡ ନିୟମ, every action has equal and opposite reaction. ଆପଣ ଉତ୍ସାହ ଦେବେ, ମୁଁ ଉତ୍ସାହ ହେବି। ଆପଣ ନିରୁତ୍ସାହ କରିବେ, ମୁଁ ନିରୁତ୍ସାହ ହେବି। ହଁ, ପ୍ରଶ୍ନଟିଏ। ଶାସ୍ତ୍ର କହେ ଶୁଭସ୍ୟ ଶୀଘ୍ରମ, ପୁଣି କୁହେ ବିଳମ୍ବେନ କାର୍ଯ୍ୟ ସିଦ୍ଧି। କେଉଁଟା ଠିକ? ଆଶା, ବିଶ୍ୱାସ ଏବଂ ଅନୁକୂଳ ମନୋଭାବ ନେଇ ଆପଣଙ୍କର ଅପେକ୍ଷାରେ ରହିଲା ଇଏ ମୂର୍ଖ ଭଗବାନ ଭାଇ। ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ ଗୀତା ରହସ୍ୟମୟ। ଜୟ ଶ୍ରୀକୃଷ୍ଣ, ଜୟ ରହସ୍ୟମୟ ଶ୍ରୀକୃଷ୍ଣ, ଜୟ ଜୟ ଜୟ।
ଧର୍ମର।